ଟେକ୍ନୋଲୋଜି ଦୁନିଆରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଡିଭାଇସ୍ ପ୍ରସ୍ତୁତ କରାଯାଉଛି। ଏହି ଡିଭାଇସ୍ ଦ୍ୱାରା ଲୋକଙ୍କ କାମ ସହଜ ହେବା ସହିତ ସମୟ ବଞ୍ଚିଥାଏ। ତେବେ ସାମସଙ୍ଗ ଏବେ ଏମିତି ଏକ ଡିଭାଇସ୍ ନେଇ ଆସିଛି, ଯାହାଦ୍ୱାରା ଆପଣ ଫୋନ୍ ନ ଧରି ମଧ୍ୟ କଲ୍ କରିପାରିବେ। ସାମସଙ୍ଗ ହେଉଛି ଏମିତି ଏକ କମ୍ପାନୀ, ଯାହାର ପ୍ରଡକ୍ଟକୁ ସାରା ବିଶ୍ୱର ଲୋକମାନେ ଖୁବ୍ ପସନ୍ଦ କରନ୍ତି। ଦମଦାର ଟେକ୍ନୋଲୋଜି ପାଇଁ ବେଶ୍ ଜଣାଶୁଣା ସାମସଙ୍ଗ। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ସ୍ମାର୍ଟ ଟିଭି ପର୍ଯ୍ୟନ୍ତ ସାମସଙ୍ଗ ନିଜ ୟୁଜର୍ସଙ୍କ ପାଇଁ ଏମିତି ବଢ଼ିଆ ଗ୍ୟାଜେଟ୍ ଆଣେ, ଯାହାକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ବର୍ତ୍ତମାନ ସାମସଙ୍ଗ ଆଉ ଏକ ନୂଆ ଗ୍ୟାଜେଟ୍ ଆଣିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସାମସଙ୍ଗ ଏଭଳି ଏକ ଜୋତା ବା ସ୍ନିକର୍ସ ଲଞ୍ଚ କରିଛି, ଯାହାଦ୍ୱାରା ଆପଣ ନିଜ ସ୍ମାର୍ଟଫୋନକୁ କଣ୍ଟ୍ରୋଲ କରିପାରିବେ। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି କିଛି ଭିନ୍ନ ଟେକ୍ନୋଲୋଜି ନେଇ ସାମସଙ୍ଗ ନିଜର ନୂଆ ଷ୍ଟାଇଲିଶ ସ୍ମାର୍ଟ ସ୍ନିକର୍ସକୁ ଲଞ୍ଚ କରିଛି। ଏହି ସ୍ମାର୍ଟ ସ୍ନିକର୍ସରେ ଆପଣଙ୍କୁ ଏମିତି ସେନ୍ସର ମିଳିବ, ଯାହା ସାହାଯ୍ୟରେ ଆପଣ ନିଜ ସ୍ମାର୍ଟଫୋନକୁ କଣ୍ଟ୍ରୋଲ କରିପାରିବେ। ଏଥିପାଇଁ ଜୋତାକୁ ଆପଣଙ୍କ ଫୋନ୍ ସହିତ କନେକ୍ଟ କରିବାକୁ ହେବ। ତେବେ ଏହି ଗ୍ୟାଜେଟକୁ କିଏ ଡିଜାଇନ୍ କରିଛି, ଏହାର ନାଁ କ'ଣ ଏବଂ ଏଥିରେ କ'ଣ ଖାସ୍ ରହିଛି, ଆସନ୍ତୁ ଜାଣିବା। ସାମସଙ୍ଗର ଏହି ସ୍ମାର୍ଟ ସ୍ନିକର୍ସ ଟେକ୍ନୋଲୋଜି ଏବେ ସାରା ଦୁନିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସ୍ନିକର୍ସର ନାଁ ସର୍ଟକଟ୍ ରଖାଯାଇଛି। ଏହି ସ୍ନିକର୍ସକୁ ରୋଏଲ ଭାନ୍ ହୋପ୍ ଡିଜାଇନ୍ କରିଛନ୍ତି। ଏହା ବ୍ୟତୀତ ଚିଲ୍ ବେନେଲକ୍ସ, ଏଲିଟାକ୍ ୱେରେବଲ୍ସ, ରୁଟ୍ ଆମଷ୍ଟରଡମ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କ ସହଯୋଗରେ ସାମସଙ୍ଗ ଏହି ସର୍ଟକଟ୍ ସ୍ନିକର୍ସକୁ ଲଞ୍ଚ କରିଛି। ସୂଚନା ଥାଉ କି, ସର୍ଟକଟ୍ ସ୍ନିକର୍ସ ବର୍ତ୍ତମାନ କେବଳ ଲିମିଟେଡ୍ ଏଡିସନରେ ଲଞ୍ଚ କରାଯାଇଛି। ସାମସଙ୍ଗର ସ୍ମାର୍ଟ ସ୍ନିକର୍ସରେ ଖାସ୍ ସେନ୍ସର ଲଗାଯାଇଛି, ଯେଉଁ କାରଣରୁ ଆପଣଙ୍କ ଫୋନ୍ ଅତି ସହଜରେ କନେକ୍ଟ ହୋଇପାରିବ ଏବଂ ଆପଣ ଏହାକୁ ସହଜରେ କଣ୍ଟ୍ରୋଲ କରିପାରିବେ। ଭିନ୍ନ ଭିନ୍ନ ମୁଭମେଣ୍ଟ କରିବା ସମୟରେ ଏହି ଜୋତା ପାଞ୍ଚଟି ଆକ୍ସନରେ କାମ କରିବ। ସ୍ନିକର୍ସର ଆଲଗୋରିଦମ୍ ଏବଂ ରେକଗ୍ନିସନ୍ ସଠିକ୍ ବୋଲି ସାମସଙ୍ଗ ଦାବି କରିଛି। କମ୍ପାନୀ ଅନୁଯାୟୀ ଆପଣ ମୁନୱାକ୍ କରି ଫୋନ୍ କଲ୍ ଏବଂ ମ୍ୟୁଜିକ୍ ପ୍ଲେ କରିପାରିବେ। ବର୍ତ୍ତମାନ କେବଳ 6 ୟୁନିଟ୍ ସର୍ଟକଟ୍ ସ୍ନିକର୍ସ ତିଆରି କରାଯାଇଛି। ଏହି ସ୍ନିକର୍ସକୁ ନେଇ ଏକ ପ୍ରତିଯୋଗିତା ମଧ୍ୟ ହେବ, ଯେଉଁଥିରେ ୟୁଜରମାନେ ସାମସଙ୍ଗ ମେମ୍ବର ଆପ୍ ମାଧ୍ୟମରେ ଭାଗ ନେଇପାରିବେ। ୟୁଜରମାନେ ଜୁଲାଇ 9 ପର୍ଯ୍ୟନ୍ତ ଏଥିରେ ଭାଗ ନେଇପାରିବେ। ଜୁଲାଇ 15ରେ ଏହି ପ୍ରତିଯୋଗିତାର ବିଜେତା ଘୋଷଣା କରାଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.